ନା, ତମେ କଣ ଭାବିଥିଲ ତମେ ମତେ ଏତେ ବଡ କଥା ଲୁଚେଇବ ଆଉ ମୁଁ ଜାଣିପାରିବିନି? ରୁହ ସୁନୟନା, ମୋ ପୁରା କଥା ଶୁଣିକି ଯାଅ। ଏ ସତକୁ ତମେ କେତେ ଦିନ ଏମିତି ଲୁଚେଇକି ରଖିଥାନ୍ତ ବୋଲି ତମ ଉଦ୍ଦେଶ୍ୟ ଥିଲା? ଆରେ କୁହ ସୁନୟନା, ତମେ ଏସବୁ ଭାବି ପାରିଲ କେମିତି? ମୋ ପ୍ରଶ୍ନର ଉତ୍ତର ଦିଅ ସୁନୟନା, ଏତେ ବଡ କଥା ତମେ ମତେ ଲୁଚେଇଥିଲ କେମିତି? ଆରେ କାହିଁକି ତମ କଷ୍ଟକୁ, ତମ ସମସ୍ୟାକୁ ତମେ ମୋ ସହିତ ସେୟାର କରୁନ? କଣ ପାଇଁ ସୁନୟନା? ଆରେ କଣ ପାଇଁ ତମେ ନିଜକୁ ନିଜ ଅନ୍ଧାର ଭିତରେ ହଜେଇ ଦଉଛ? ଆରେ ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ସୁଖ ଦୁଃଖର ସାଥୀ। ଦେଖ, ମୋ ସୁଖରେ ତମର ଯେତିକି ଅଧିକାର ଅଛି, ତମ ଦୁଃଖରେ ବି ମୋର ସେତିକି ଅଧିକାର ଅଛି। ଆରେ ଏ ଅଧିକାରକୁ ତମେ କେମିତି ଭୁଲିଗଲ ସୁନୟନା? କେମିତି? ଏତେ ଦିନ ହେଲାଣି ଏ କଷ୍ଟକୁ ତମେ କେମିତି ସହି ଆସୁଛ ସୁନୟନା? ମୁଁ କଣ ତମର ନିଜର ନୁହଁ ସୁନୟନା? ସେଇଥିପାଇଁ ତମେ ସବୁ କଷ୍ଟକୁ ଏକା ଏକା ସହିବ ବୋଲି ନିଷ୍ପତ୍ତି ନେଇଛ?
ବିବେକ ବାବୁ, ସରି।
ଆରେ ତମେ କାହିଁକି ସରି କହୁଛ? ଏଥିରେ ତମର କିଛି ବି ଭୁଲ ନାହିଁ।
ଭୁଲ ମୋର ବିବେକ ବାବୁ, ମୁଁ ତମକୁ ସତ ଲୁଚେଇଛି।
ତମେ ଆଉ ନିଜକୁ ଦୋଷ ଦିଅନି ସୁନୟନା, କାହିଁକି ନା ମୁଁ ଏବେ ସବୁ ସତ ଜାଣିସାରିଛି। ଦେଖ, ତମେ ଆଉ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ତମ ସାଙ୍ଗରେ ତମ ବିବେକ ବାବୁ ଅଛି, ଓକେ? କିଛି ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ। ଆସ। ସୁନୟନା, ମୁଁ ଜାଣିନି ତମକୁ ମମି କୋଉ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ, କିନ୍ତୁ ମୁଁ ତମକୁ ଏବେ ଗୋଟେ ବଡ଼ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଆରେ ତମେ ଜମା ବି ଟେନସନ ନିଅନି ସୁନୟନା, मैं हूं ନା। ଦେଖ, ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ ଅଛି। ଆମେ ସେ ସଲ୍ୟୁସନକୁ ଖୋଜିକି ବାହାର କରିବା। ଆମେ ଦୁହେଁ କେବେ ବି ଧୈର୍ଯ୍ୟହରା ହବାନି ସୁନୟନା। ଆମ ସାମ୍ନାରେ ଥିବା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ଚ୍ୟାଲେଞ୍ଜର ସହ ଏକା ସାଙ୍ଗରେ ଆଗକୁ ବଢ଼ିବାକୁ ପଡ଼ିବ, ଓକେ? ଆରେ ସୁନୟନା, ତମେ କାନ୍ଦନି ପ୍ଲିଜ। ଦେଖି ଟିକେ ସ୍ମାଇଲ୍ କରିଦେଲ। ଆରେ ଯଦି ବି କିଛି ସଲ୍ୟୁସନ ନ ବାହାରେ ସେତେବେଳେ ଦେଖାଯିବ।
ସରି ବିବେକ ବାବୁ, ମୁଁ ଚାହିଁଲେ ବି ତମକୁ ସତ କହିପାରୁନି।